ପୃଥ୍ୱୀରାଜ, ଏଇ ସିନେମାରେ ଆପଣଙ୍କୁ ମାନେ ଗୋଟେ ସ୍ୱାମୀ ଭାବରେ ଯେତେବେଳେ ଦର୍ଶାଯାଇଛି ଏବଂ ପ୍ରକୃତରେ କ'ଣ ଜଣେ ଗୃହିଣୀ ଏଇ ଜିନିଷକୁ ସାମ୍ନା କରେ, ମାନେ ସ୍ୱାମୀର ବିନା ପରମିଶନରେ ଟଙ୍କାଟେ ଖର୍ଚ୍ଚ କରିପାରେନି କି ସ୍ୱାମୀର ବିନା ପରମିଶନରେ ସେମାନେ କୁଆଡ଼େ ଯାଇପାରନ୍ତିନି?
ଦେଖନ୍ତୁ, ଯଦି ଆମେ ଗୋଟେ ଗଛକୁ ବି ଡେଲି ଡେଲି ଗାଳି ଦେବା, ସେ ଗଛ ବି ମରିଯିବ। ତେଣୁ ଏଠି କଥା ଉଠୁଛି, ଯେତେବେଳେ କୌଣସି ବି ନାରୀ ହୁଅନ୍ତୁ, ତାଙ୍କୁ ଯେତେବେଳେ ସବୁ କଥାରେ ନା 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 କରାଯିବ, ତାହେଲେ ସେ ନିଜେ ମନ ଭିତରେ ନିଜେ ହିଁ ମରିଯିବେ। ପୁରୁଷ ବି ସେମିତି ହେଇପାରନ୍ତି। ଯଦି ତାଙ୍କୁ ବି ଗୋଟେ ଛୋଟ ଛୁଆକୁ ବି ଆପଣ ନା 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 କଲେ, ସେ ତା ଭିତରେ ବି ଗୋଟେ ମରିଯିବ। ତେଣୁ ଅଧିକା ନାଁଟା ଗୋଟେ ସଫୋକେଟ୍ କ୍ରିଏଟ୍ କରେ। ତ ସେଇଥିପାଇଁ କି ମୁଁ ଦେଖି ଆସିଛି ମୋ ଜୀବନରେ ଯାହା ଗୋଟେ ବାସ୍ତବ କଥା ଅଛି, ଯେଉଁଟାକୁ ଆମେ ଏବେ ସମୟ ହେବନି ସବୁ କଥା ଖୁଲାସା କରିବା ପାଇଁ, କିନ୍ତୁ ଆମେ ଯେତେବେଳେ ସ୍କ୍ରିପ୍ଟ ଡେଭଲପ୍ କଲୁ, ଆମେ ସେଇ ଲୋକମାନଙ୍କର ସେଇ କଥା ଗୁଡ଼ାକୁ ଏକ୍ଜାକ୍ଟଲି ଆମେ ସାମ୍ନାରେ ରଖିବା ପାଇଁ ଚେଷ୍ଟା କଲୁ ଯେ ମନ ଭିତରେ ନିଜେ ମରିଯିବାଟା ସବୁଠାରୁ ବଡ଼ କଷ୍ଟ, ସ୍ପିଚଲେସ୍ ହେଇଯିବାଟା ସବୁଠୁ ବଡ଼ କଷ୍ଟ। ତା ଭିତରେ ନାରୀ ବି ଅଛନ୍ତି, ତା ଭିତରେ ପୁରୁଷ ବି ଅଛନ୍ତି। ବହୁତ ପୁରୁଷଙ୍କୁ ମୁଁ ଦେଖିଛି ଗାଡ଼ି ଭିତରେ କଇଁ କଇଁ ହେଇ କାନ୍ଦିବାର, ଗାଡ଼ି କାଚ ଟେକିକିରି। କାର୍ ମାନେ ତାଙ୍କୁ କିଛି ନହେଲେ ଗୋଟେ କାର୍ଟେ ଦରକାର, ଚାରି ଚକିଆଟେ ଦରକାର, ତା ଭିତରେ ସେ ଏକୁଟିଆ କାନ୍ଦି ପାରିବେ। ନାରୀମାନେ ରୋଷେଇ ଘରଟିଏ।
ତ ଗୋଟେ ନାରୀର ମନର କଥା ଯେମିତି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ନୈନାଙ୍କ ପାଖକୁ ଯିବି। ଯୋଉ ଡାୟଲଗଟା ଫିଲ୍ମରେ ରହିଛି, ନୈନା, ଆପଣଙ୍କ ଠାରୁ ତାର ଉତ୍ତର ଆକ୍ଚୁଆଲି ଜାଣିବାକୁ ଚାହିଁବୁ ଯେ ବାସ୍ତବରେ ମୁଁ ଯଦି ମାନେ ଗୋଟେ ଗୃହିଣୀଙ୍କ କଥା ଆମେ ଆଲୋଚନା କରୁଛେ, ଆମେ ବି ଜବ୍ କରୁଛେ, କିନ୍ତୁ ସତରେ କ'ଣ ଗୋଟେ ଗୃହିଣୀ ତାର ସ୍ୱାମୀର ବିନା ଇଚ୍ଛାରେ, ବିନା ପରମିଶନରେ ଟଙ୍କାଟେ ଖର୍ଚ୍ଚ କରିପାରେନି?
ଦେଖନ୍ତୁ, ଆମେ ସବୁବେଳେ ଜାଣିଛେ କି ଘରର ଜଣେ ମୁରବ୍ବୀ ଥାଆନ୍ତି ଆଉ ମୁରବ୍ବୀ ରହିବା ଉଚିତ। ଆମେ ସେଟାକୁ ମନା କରୁନାହୁଁ। ମୁଁ ବି ଜଣେ କର୍ମକ୍ଷେତ୍ରରେ ବ୍ୟସ୍ତ ଥିବା ସ୍ତ୍ରୀଟିଏ, କିନ୍ତୁ ମୁଁ ମୋ ଘରଟାକୁ ବି ସମ୍ଭାଳେ। ଆଉ ମୁଁ କର୍ମକ୍ଷେତ୍ରରେ ବ୍ୟସ୍ତ ଥାଇ ଦୀର୍ଘ 2 ଦଶନ୍ଧି ହେଲାଣି ନିଜର ଗୋଟେ ପରିଚୟ ପାଇଥିଲେ ଥିଲେ ବି ମୁଁ ସବୁବେଳେ ଭାବେ କି ଘରର ଜଣେ ମୁରବ୍ବୀ ଅଛନ୍ତି, ତାଙ୍କୁ ପଚାରିବା ଉଚିତ। ସେଇଟା ହେଉଛି ଆମମାନଙ୍କର ସମ୍ମାନ ସେଇ ସମ୍ପର୍କକୁ। କିନ୍ତୁ ଆମେ ଏଇ ସିନେମାରେ କହିନୁ କି ସେଟା ଭୁଲ। ଆମେ ଏଇ ସିନେମାରେ କହିଛୁ, ଯଦି ସେ ସମ୍ମାନ ଦିଆଯାଉଛି ବା ଯଦି ସେଇ ଜାଗା ଦିଆଯାଉଛି, ଯଦି ସେଇ ଅଥରିଟି ଦିଆଯାଉଛି, ତାହେଲେ ଆପଣଙ୍କ ମନରେ ଗୋଟେ ମାନେ ଗୋଟେ ସଫ୍ଟନେସ୍ ବା ଗୋଟେ ବିଚାର ରହିବା ଦରକାର କି ଯଦି ମୁଁ ଏଇ ନାରୀର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ମୋତେ ସେ ଅଥରିଟି ଦେଇଛି, ତାହେଲେ is it right କି ମୁଁ ସବୁ କଥାରେ ତାକୁ ନା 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 କହିବି, ନା କିଛି ଏମିତି ଜାଗା ବି ଥିବ ଯୋଉଠି ମୁଁ ଟିକେ ବାଲାନ୍ସ କରିପାରିବି, ଟିକେ ହଁ ବି କହିପାରିବି, ଟିକେ ଥୋଡ଼ା ତୁମ କରୋ ଥୋଡ଼ା।
ତ ତାର ଅର୍ଥ ନୁହଁ ଯେ ସେଟା ଖରାପରେ, ଯେମିତି ଆପଣ କହିଲେ ଖରାପ ନୁହଁ ଯେ ଜଣେ ଯଦି ଆପଣଙ୍କୁ ପଚାରୁଛି, ତାମାନେ ଯେତେବେଳେ ଆପଣଙ୍କର ପରମିଶନ ମାଗୁଛି, ମାନେ ଆପଣ ଖୁସି ହବା କଥା।
ସେଇଟା ଆମେ କହିବା ପାଇଁ ଜମା
ଏବଂ ସେଭଳି
ଖାଲି ସ୍ତ୍ରୀ ନୁହେଁ, ଖାଲି ସ୍ତ୍ରୀ ନୁହେଁ, ଆଜିକା ସମାଜରେ ପୁରୁଷମାନେ ବି ତାଙ୍କ ସ୍ତ୍ରୀମାନଙ୍କୁ ସବୁ ଜଣେଇକି ଯାଉଛନ୍ତି, ସବୁ କରିକି ଯାଉଛନ୍ତି।
ତ ଡେଫିନେଟଲି ମାନେ ଏଇଟା ଗୋଟେ ଭଲ ବାର୍ତ୍ତା କହିପାରିବା।
ସେଇଟା ଖରାପ ନୁହେଁ। ସେଟା ଗୋଟେ Mutual understanding.
Cinema ଭିତରେ ଗୋଟେ ଭଲ ବାର୍ତ୍ତା ଦିଆଯାଇଛି, ଯୋଉ କଥା ମଧ୍ୟ ଆପଣ କହୁଥିଲେ ନୈନା। ବହୁତ ବହୁତ ଧନ୍ୟବାଦ ନୈନା।
ମୁଁ ଖାଲି ଗୋଟିଏ କଥା କହିବି ଆପଣଙ୍କୁ।
ଏବଂ ପ୍ରୀତିରାଜ, ସମୟର ତ ଅଭାବ ରହିଛି, କିନ୍ତୁ ବହୁତ ଅଳ୍ପ ସମୟ ଭିତରେ ବି ବହୁତ ଭଲ କଥା ଯୋଉଟା ଆପଣମାନେ କହିଲେ ଯେ ସିନେମାରେ କ'ଣ ରହିଛି। ଆଉ ଏତିକି ଭିତରେ ବି ଆମେ ଆଶା କରୁଛୁ ଦର୍ଶକମାନେ ବୁଝି ସାରିଥିବେ ଏଇ ସିନେମାରେ କ'ଣ କାହାଣୀ ରହିଛି, ଗୋଟେ ଗୃହିଣୀର କ'ଣ ମନ କଥା ରହିଛି, ତାହା ମଧ୍ୟ ଜାଣିପାରିଥିବେ। ବହୁତ ବହୁତ ଧନ୍ୟବାଦ।